श्रद्धा और आद्या की जोड़ी।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ସକାଳ ସକାଳ 9ଟା ବାଜିଲାଣି। ମୁଁ ଉଠିକିରି ଗାଧେଇକିରି ଆସିସାରିଲିଣି। ଏବେ ଚାହା ବନାଉଛି। ଆଉ ଚେରି ଫ୍ରିଜ୍ରେ ଥିଲା, ତାକୁ ବାହାରେ କାଢ଼ିଦେଲି। ବିନା ଚାହାରେ ତ ଦିନର ଶୁରୁଆତ ହେବନି ମୋର। ତ ସକାଳୁ ସକାଳୁ ଆଗେ ଚାହା ଆଉ ମିସିର କ୍ଷୀର ବସେଇଦେଲି ଆଉ ଚାହା ବସେଇଛି। ଏବେ ଦେଖନ୍ତୁ, ଚାହା ହେଇଗଲା। ମୋର ଲାଲ ଚାହା, ପିଣ୍ଟୁର କ୍ଷୀର ଚାହା। ତ ଚାଲନ୍ତୁ ଚାହା ପିଇବା।
ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରଦ୍ଧା ଆଉ ଇଏ ଆଧ୍ୟା। ଶ୍ରଦ୍ଧା ଆଉ ଆଧ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ହେଇଗଲା ସୋମବାର। ସକାଳୁ ଉଠି ପଡ଼ିଲୁ ଆଉ 9ଟା ବାଜିଲା ଉଠିବା ପାଇଁ। ଆଉ ସେଠି କପଡ଼ା ଦେଖୁଛନ୍ତି, କପଡ଼ା କାଲି ରବିବାର ଧୁଆ ହେଇକି ଆସିଥିଲା। ଏବେ ତାକୁ ଚେକ୍ କରିବି। କାଲି ସେଇ ପିଣ୍ଟୁ ଲେଟ୍ ରାତିରେ ଆଣିଥିଲା, 10:30 ଖଣ୍ଡେ ହେବ। ଆଉ ଆମେ ଶୋଇନଥିଲୁ, ହେଲେ ମୁଁ ଆଉ ଶୁଖେଇଲିନି, ଥୁଆ ହେଇଛି। ଆଉ ତାକୁ ଦେଖିନି, ଯଦି ଶୁଖିଥିବ, ଶୁଖା ଥିବ ଭାଙ୍ଗିକି ରଖିଦେବି, ଆଉ ନହେଲେ ନାହିଁ ଶୁଖିବାକୁ ମତଲବ ତାକୁ ଭାଙ୍ଗିକି ରଖିବାକୁ ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, କପଡ଼ା ଚେକ୍ କଲି ଆଉ କପଡ଼ା ଶୁଖି ଯାଇଥିଲା, ଆଉ କିଛି ଶୁଖିବାକୁ ପଡ଼ିବନି। ଏବେ ଗରମ ବହୁତ ପଡ଼ୁଛି ନା, ତ ସବୁ ଶୁଖି ଯାଇଥିଲା, ଟିକେ ବି ଓଦା ନଥିଲା। ଆଉ ବେଳେବେଳେ ଝାଳେଇକିରି ବି ଟିକେ ଓଦା ହେଇଯାଏ, ମୁଁ ପକାଏ, କିନ୍ତୁ ଆଜି ଚେକ୍ କଲି, ଆଜି ପୁରା ଶୁଖି ଯାଇଥିଲା। ଆଉ ସେଥିପାଇଁ କପଡ଼ା ସବୁ ଭାଙ୍ଗି ଦେଉଛି। ଯେତକ ଗଞ୍ଜି ଯାକ ସବୁ ଭାଙ୍ଗିବିନି, ଗଞ୍ଜି ଯାକ ତ ହ୍ୟାଙ୍ଗରରେ ଟଙ୍ଗା ହେବ ସମସ୍ତଙ୍କର, ପିଣ୍ଟୁର, ମୋର, ଝିଅର, ମିସିର, ସମସ୍ତଙ୍କ ତ ଟଙ୍ଗା ହେବ। ଖାଲି ପ୍ୟାଣ୍ଟ ଯାକ ଭାଙ୍ଗି ଦେଉଛି। ଆଉ କାଲି ଆଉ ବେଡ଼ସିଟ୍ ଧୋଇବାକୁ ନେଲାନି। କାଲି ଆକ୍ଚୁଆଲି ସୋଫା ଏପଟ ସେପଟ କରିଥିଲୁ, ମାନେ ସୋଫା ଆଉ ଟିଭି ଷ୍ଟାଣ୍ଡ ଆଉ ସବୁ ମାନେ ଏପଟ ସେପଟ କରିଥିଲୁ। ଆକ୍ଚୁଆଲି ସେ କାର୍ପେଟ୍ ନା ବାର ବାର ଖାଲି ମୋଡ଼ି ଯାଉଛି। ଯେତେ ବି ଆମେ ସୋଫା ଏପଟ ସେପଟ କରୁ, କାର୍ପେଟ୍ ମାନେ ଉପରେ କିଛି ରଖିଦେଲା ବେଳୁ ନା ଖାଲି ସେ କାର୍ପେଟ୍ଟା ମୋଡ଼ି ଯାଉଛି, ଭାଙ୍ଗ ଟାଇପ୍ ରହିଯାଉଛି, ଭଲ ଲାଗୁନି। ସେଥିପାଇଁ ଲାଷ୍ଟରେ ଫାଇନାଲ୍ କଲୁ କାର୍ପେଟ୍ ଉପରେ ଆଉ ମାନେ କେଉଁ ବି ସୋଫା ରଖିବାନି, ଆଉ ଛାଡ଼ି ଛାଡ଼ିକି ରଖିବା। ଆଉ ଫାଇନାଲି ଗୋଟିଏ ସୋଫା ତ ଅଛି, ଦେଖିବା, ଏପର୍ଯ୍ୟନ୍ତ ତ ମୋଡ଼ିନି, କ'ଣ ହେବ କେଜାଣି। ଗୋଟିଏ ସୋଫା ରଖିକିରି ବାକି ସବୁ ଟିଭି ଷ୍ଟାଣ୍ଡ ହେରିକା ଯାହା ବି ତା ଉପରେ ଥିଲା ସବୁ କାଢ଼ିଦେଲୁ। ଆଉ ଖାଲି କାର୍ପେଟ୍ ବିଛେଇଛୁ ଆଉ ତା ଉପରେ ଗୋଟିଏ ସୋଫା ଥୁଆ ହେଇଛି, ସେ ବି ହାଲକା। ଯେଉଁ ସୋଫା ଉପରେ ମୁଁ ଏବେ କପଡ଼ା ରଖିଛି ସେଇ ସୋଫା। ଏବେ ଦେଖନ୍ତୁ, ପିଣ୍ଟୁର ଗଞ୍ଜି ଯାକ ସବୁ ଟାଙ୍ଗି ଦେଇ ଆସିଲି। ଏବେ ମିସିର ଆଉ ମୋର, ଏବେ ଦେଖନ୍ତୁ ମୋର ଟି ସାର୍ଟ ଯାକ ଟାଙ୍ଗୁଛି, ତାପରେ ମିସିର ଟାଙ୍ଗିଦେବି। ତାପରେ ଏ ଘର ବେଡ଼ରୁମ୍ରେ ମୁଁ ଶୋଇକିରି ଆଗେ ଉଠି, ପିଣ୍ଟୁ ଆଗେ ଉଠିଗଲା, ତାର ମିଟିଂ ଥିଲା। ତାପରେ ମୁଁ ଉଠି ପଳେଇଲି ଗାଧେଇ, କିନ୍ତୁ ମିଶି ଶୋଇଥିଲା, ସେ ପରେ ଉଠିଗଲା। ସେଥିପାଇଁ ବେଡ଼ସିଟ୍ ଠିକ୍ କରିନି ଆଉ ବ୍ଲାଙ୍କେଟ୍ ବଗେରା ଠିକ୍ କରିନି। ଏବେ ସବୁ କପଡ଼ା ରଖି ସାରିଲା ପରେ ମୁଁ ବ୍ଲାଙ୍କେଟ୍ ଠିକ୍ କରିବି। ଆଉ ଆଜି ମୁଁ ସଜନା ଛୁଇଁ ଆଳୁ ତରକାରୀ କରିବି। ମୁଁ କେମିତି ମାନେ କରେ, ମୁଁ ବଢ଼ି ଦେଲେ ସୋରିଷ ବାଟଣ ଦେଇ କରେ, ବଟ୍ ବଢ଼ି ନଦେଲେ ମୁଁ କେମିତି ତରକାରୀ କରେ, ସେଇ ସଜନା ଛୁଇଁ ଆଳୁ ତରକାରୀ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଜି। ଆଉ କାଲି ରାତିରେ ବନେଇଥିଲି ଡାଲି, ଝୁଡ଼ୁଙ୍ଗ ଛୁଇଁ ଆଳୁ ଭଜା, ଆପଣଙ୍କ ସାଙ୍ଗେ ତ ସେୟାର କରିଛି। ଆଉ ଡାଲି ଅଛି, ଆଉ ଝୁଡ଼ୁଙ୍ଗ ଛୁଇଁ ଭଜା ବି ଟିକେ ନାକୁରୁ ଅଛି, ଆଉ ଖାଲି ସଜନା ଛୁଇଁ ଆଳୁ ତରକାରୀ ହେବ, ଭାତ ହେବ। ଆଉ ଆଜି ଯେଉଁ ମୁଁ ସରପ୍ରାଇଜ୍ କହୁଥିଲି, ତ ଆଜି ଆମେ ଫାଇନାଲି ଯିବୁ, ଆଉ ଦେଖିବା କ'ଣ ହେଉଛି। ଆଜି ସେଇଟା ପୁରା ହେବ କି କ'ଣ, ପୁରା ହେଲେ ମୁଁ ଆପଣମାନଙ୍କୁ କହିବି। ଆଉ ଦେଖନ୍ତୁ, ମୋର ହେଇଗଲା, ସେ ଘର ଠିକ୍ କରିଦେଲି। ଏବେ ଆସିଲି ସୋଫା ଠିକ୍ କରିବି ବୋଲି। ସୋଫା ମୁଁ କାଲି ବେଡ଼ସିଟ୍ ମାନେ ସବୁ ଠିକ୍ଠାକ୍ କରିଥିଲି, ରାତିରେ ହିଁ କରିକି ଯାଇଥିଲି। ଫିର୍ ବି ମିଶି ଖାତାପତ୍ର ତାର ଯେଉଁ ସ୍କେଚ୍ ପେନ୍ ଫେଚ୍ ପେନ୍ ସବୁ ରଖିଥିଲା, ତାକୁ ସବୁ ଠିକ୍ଠାକ୍ କରିଦେଲି। ଆଉ ଏବେ ଦେଖନ୍ତୁ, ଏବେ ଚାଲିଲି କରିବି ବୋଲିକିରି କ'ଣ ରୋଷେଇ। ତ କାଲି ରାତିର ଭାତ ଥିଲା, ସେ ଭାତକୁ ମୁଁ ପୂରେଇଦେଲି ତାଟିଆରେ, ମୁଁ ଗାଧୁଆ ବେଳେ ଖାଇଦେବି। ଆଉ ତାପରେ ପାଣି ବସେଇଦେଲି ଭାତ ପାଇଁକା। ଆଉ ଭାତ ହେଇଗଲା ପରେ ଯେଉଁ ରାତିର ଯେଉଁ ବାସନ ଯାକ ଥିଲା ତାକୁ ସବୁ ଥୋଇ ଥାଇଦେବି।
ଦେଖନ୍ତୁ ସାଙ୍ଗମାନେ, ସଜନା ଛୁଇଁ ଆଳୁ ତରକାରୀ କରିବି। ସଜନା ଛୁଇଁର ଗୋଟେ ମାନେ ବାସ୍ନା ଥାଏ, ତାକୁ ଜଷ୍ଟ ପକେଇ ଧୋଇକିରି ପକେଇଦେଲି। ଯେମିତି ଟିକେ ପାଣି ଫୁଟି ଆସିଲା, ଗ୍ୟାସ୍କୁ ବନ୍ଦ କରିଦେଲି। ସେ ଗରମ ପାଣିରେ ଟିକେ ପଡ଼ିଛି, ତାକୁ କାଢ଼ିଦେବି। ଆଉ ମୁଁ ଏମିତି ବନାଏ ସଜନା ଛୁଇଁ ଆଳୁ ତରକାରୀ। ମୁଁ ଭାଜିକିରି ବନାଏ ନା, ଆଉ ମୁଁ ଏମିତି ତାକୁ ଗରମ କରି ବନାଏ। ଆଉ ଇଏ ଦେଖ, ଆଳୁ କାଟିକି ରଖିଛି, ଆଉ ଏ ଲଙ୍କା ଆଳୁ କାଟିକି ରଖିଛି, କାଟିକି ଧୋଇକି ଦୁଇଥର ଖଣ୍ଡେ ଧୋଇକି ରଖିଛି। ମୁଁ ମସଲା ବାଟିବି। ଏଇ ଦେଖନ୍ତୁ, 4ଟା ରସୁଣ ଆଉ ଫାଳେ ପିଆଜ ଏମିତି ବାଟିଦେବି, ଆଉ ଫାଳେକୁ ଭାଜିକିରି ପକାଇଦେବି। ଆଉ ଦେଖନ୍ତୁ, ଏଡ଼ି ଖଣ୍ଡ ଅଦା ଆଉ ଲଙ୍କା 2ଟା 3ଟା ଖଣ୍ଡେ। ଆଉ ଇଏ ଦେଖନ୍ତୁ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଇଏ ମେଥି ମାନେ ତଡ଼କା ଲଗେଇବି। ଆଉ ଇଏ ହେଲା ଜିରା। ବାସ୍, ଆକୁ ଏତିକ ମିଶେଇକିରି ମସଲାକୁ ବାଟିଦେବି। ମୁଁ ସୋରିଷ ପକାଉନି, ଆଉ ସୋରିଷ ଦେଇ ପକାଇଲେ, ବଢ଼ି ପକାଇଲେ ମୁଁ ସୋରିଷ ପକାଏ, ବଢ଼ି ପକାଉନି। ଆଉ ଯଦି ହେବ ମୁଁ ବାଇଗଣ 2ଟା ପକାଇବି। ଆଳୁ, ବାଇଗଣ, ସଜନା ଛୁଇଁ ତରକାରୀ କରିବି।
ସେଥିପାଇଁ ମୁଁ ସୋରିଷ ପକାଉନି, ମୁଁ ଖାଲି ମାନେ ପିଆଜ, ରସୁଣ, ଅଦା ଦେଇକରି କରିବି, ମସଲା ଦେଇ କରିବି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ସବୁ କରିବି, ଗରମ ମସଲା ବି ଦେବି, ଦେଇକରି କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ଧଣିଆ ପତ୍ର ନାହିଁ, ଧଣିଆ ପତ୍ର ଡେମ୍ଫ ଅଛି, କାଟିକିରି ଆଉ ମସଲା ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଧନିଆ ପତ୍ର ଡେମ୍ଫ, କଞ୍ଚା ଲଙ୍କା, ଧନିଆ ପତ୍ର ଡେମ୍ଫ ପକାଇଦେଲି ଆଉ ରସୁଣ।
ଏବେ ଦେଖନ୍ତୁ, ରସୁଣକୁ କାଟିଦେଲି ଆଉ ପିଆଜ ତ କାଟିଥିଲି। ରସୁଣ ନ କାଟିଲା ସିନା ଗୋଟା ଗୋଟା ରହିବ। ଏ ଗ୍ରାଇଣ୍ଡର ଟିକେ ଭଲ କରି ଗ୍ରାଇଣ୍ଡିଙ୍ଗ ହେଉନି। ଅଦା ଆଉ ରସୁଣ ଛୋଟ ଛୋଟ କରି କାଟି ପକାଇଦେଲି। ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଜିରା ଆଉ ହଳଦୀ ଗୁଣ୍ଡ ପକେଇକିରି ମସଲା ବାଟିଦେଲି। ଏବେ ଦେଖନ୍ତୁ, ସଜନା ଛୁଇଁ ଯେଉଁ ସିଝେଇକି ରଖିଥିଲି ତାକୁ କାଢ଼ିଦେଲି। ଜଷ୍ଟ ଆଟକାଲକେ ସିଝେଇଥିଲି। ତାପରେ କଡ଼େଇରେ ତେଲ ଗରମ କରିଦେଲି। ତେଲ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଚାମଚ ମେଥି ଆଉ ଜିରା ଆଉ ଗୋଟେ ଶୁଖିଲା ଲଙ୍କା, ତାପରେ ଗୋଟେ ତେଜପତ୍ର ପକାଇଦେଲି। ଆଉ ସେ ଜିରା ଆଉ ସବୁ ଫୁଟି ସାରିଲା ପରେ ତାପରେ ପିଆଜ ପକାଉଛି। ଆଉ ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ପିଆଜ ଭାଜି ସାରିଲା ପରେ ଯେଉଁ ମସଲା ବାଟିଥିଲି ସେ ମସଲାକୁ ଦେବା। ଏବେ ଦେଖନ୍ତୁ, ପିଆଜକୁ ଭାଜୁଛି। ଦେଖନ୍ତୁ, ପିଆଜ ଭାଜି ହେଇଗଲା ଭଲକିରି। ତାପରେ ଯେଉଁ ମସଲା ବାଟିଥିଲି ସେ ମସଲାକୁ ଦେଇଦେଲି। ଆଉ ସେ ମସଲାରେ ନା ଟିକେ ପାଣି, ମସଲାରେ ଟିକେ ମସଲା ଲାଗିଥିଲା ତ ସେଥିପାଇଁ ତାକୁ ଟିକେ ମାନେ ଧୋଇକିରି ସେ ପାଣିଟାକୁ ମୁଁ ଦେଇଦେଲି। ଏବେ ମସଲାକୁ ଛାଡ଼ିଦେବା ଭଲକିରି ସିଝିବା ପାଇଁକା। ମସଲା ଭଲକିରି ତେଲ ଛାଡ଼ି ସାରିଲା ପରେ ତାପରେ ଯାଇକରି ଆମେ ଆଳୁ ଆଉ ଯେଉଁ ସଜନା ଛୁଇଁ ରଖିଛେ ତାକୁ ପକାଇବା। ତ ଏବେ ଦେଖନ୍ତୁ, ସବୁ ହେଇଗଲା। ମୁଁ ଏବେ ଡବା ଡବି ସବୁ ରଖିଦେଉଛି। ଏବେ ବାଇଗଣ ବି ଦେଖନ୍ତୁ ସାଇଡ଼୍ରେ କାଟିକି ରଖିଦେଇଛି ବାଇଗଣ ବି। ତ ଏବେ ମସଲା ଭଲକିରି ଭାଜି ହେଇସାରିଲା ପରେ ତାପରେ ଦେଖନ୍ତୁ ଟିକେ ଲୁଣ ପକାଇଦେଲି ଆଉ ଗରମ ମସଲା। ଗରମ ମସଲା ପକାଇ ନଥିଲି ମସଲାରେ, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ପକାଇଦେଲି।
ଗାଧେଇବୁ, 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 ଗାଧେଇ ଗାଧେଇନି, ଶୁଣୁନି, ଗାଧଉନି, କ'ଣ କହିବ? ତମ ଘରେ ଏମିତିଆ ଝିଅ ଅଛି? ତମ ଘରେ ଏମିତିଆ ଝିଅ ଅଛି, ଏ ଯେଉଁ ଯିଏ କଥା ଶୁଣୁନି, ଗାଧେଇବା ପାଇଁ ଡରେଇ, ବ୍ରସ୍ କରିବା ପାଇଁ ଡରେଇ? ତମ ଘରେ ଏମିତିଆ ଝିଅ ଅଛି? ମୁଣ୍ଡ କୁଣ୍ଡଉନି ବି, ମୁଣ୍ଡ କୁଣ୍ଡେଇବା ପାଇଁ ଡରୁଛି। କାଲି ଆକ୍ଚୁଆଲି ମୁଣ୍ଡ କୁଣ୍ଡେଇ ଦେଇନି, ଏପଟ ସେପଟ ସୋଫା ଫୋଫା ଚେଞ୍ଜ କରିକିରି ମୋ ଝିଅର ମୁଣ୍ଡ କୁଣ୍ଡେଇ ଜଟ କରିଦେଇ। ମୋ ଝିଅ ଚୁଟି ଟିକେ ଗରମ ହେଉଛି ନା ଏବେ ତ। ମାମା, ଏସି ଚାଲିଛି, ତୁ ଯେଉଁ ବାଲକୁନି ବନ୍ଦ କର। ବାଲକୁନି କିଏ ଖୋଲିଲା? ଗାଡ଼ି ଖୋଲିଥିଲା, ବନ୍ଦ କରିନି? ଯା, ବନ୍ଦ କରିନି। ଆଚ୍ଛା, ମସଲା ଆଉଛି। ଏ ଘରେ ପ୍ରୋବ୍ଲେମ୍ ଏଇଆ, ରୋଷେଇ କରିବ ମାନେ କ'ଣ କହିଲ, ଯେଉଁ ବୋପାଲୋ, ରୋଷେଇ କରିବ ମାନେ ମସଲାର ଇଏ ଚିମିନି ଚାଲୁ କଲେ ବି ସେ କେଉଁ ଚିମିନି କେଉଁ କାମ କରୁନି। ଆଉ ଏବେ ଦେଖନ୍ତୁ, ଏଇଠି ବସିକିରି ମୁଁ କ'ଣ କରିଥିଲି ନା, ଯେଉଁ ସଜନା ଖାଡ଼ି ଏଇଠି କାଟିଥିଲି ବସିକି। କିଚେନରେ ଠିଆ ହେଇ କ'ଣ କାଢ଼ିବି, କାଟିବି, ଏଇଠି କାଟିଥିଲି ଆସିକି। ତ ଆଉ ଗୋଟେ ଦେଖ କ'ଣ କରୁଛି। କ'ଣ ଖାଇଛ ଆଜି ସକାଳୁ, କହିଦେ ସାଙ୍ଗମାନଙ୍କୁ।
ଚୁନା।
ଚୁନା, ଚୁନା ଖାଇଛି।
ଛେନା।
ଛେନା, ଚୁନା ଆଉ କହିବ ଛେନା। ଆଉ ସେଇ ଗୋଟାଏ ଜିନିଷ ଯାହାକୁ ଖାଇଲେ ଜଲ୍ଦି ଖାଇବ, ବାକି ଯାହା ଖାଇବ ସେ 2 ଦିନ ଟାଇମ୍ ଲଗେଇବ।
ଦେଖନ୍ତୁ, ମସଲା ହେଇଗଲାଣି। ଆଳୁ ଆଉ ଛୁଇଁ ପକାଇଦେଲି। ତାପରେ ବାଇଗଣ ପକାଇଦେବି। ଭଲକି ଟିକେ କଷିକିରି ପାଣି ଢାଳିଦେବି। ଆଳୁ ଦର ସିଝା ହେଇଗଲେ ଲାଷ୍ଟକୁ ମାନେ ଟମାଟର ପକାଇକିରି ତାପରେ ଝୋଳ ଯେତିକି ଦରକାର ସେତିକି ରଖି ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ମୁଁ ଗ୍ୟାସ୍ ପଟା କ୍ଲିନ୍ କରିଥିଲି। ଆଉ ବାସ୍, ଏଇ ଥିଲା ମୋର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ।
Thanks for watching. Bye.